ଆଜି ନିଶାର ଗାଣ୍ଡି ଫାଟିଲା, ଆଜି ନିଶାର ଗାଣ୍ଡି ଫାଟିଲା। ଧୀରେ ଧୀରେ ମାଡ଼ ଆରମ୍ଭ ହେଲା, ଧୀରେ ଧୀରେ ଚିଆର ମାଡ଼ ହେଲା, ଧୀରେ ଧୀରେ ମାଡ଼ ଆରମ୍ଭ ହେଲା, ଧୀରେ ଧୀରେ ଚିଆର ଫୋପଡ଼ା ହେଲା। ସକାଳୁ ସକାଳୁ ନ୍ୟୁଜ୍ ଦେଖୁ ଦେଖୁ, ସକାଳୁ ସକାଳୁ ନ୍ୟୁଜ୍ ଦେଖୁ ଦେଖୁ ଏ ନିଶାର ଗାଣ୍ଡି ଫାଟିଲା। ଆଜି ନିଶା ଓଡ଼ିଶା ଛାଡିଲା, ଆଜି ନିଶା ଓଡ଼ିଶା ଛାଡିଲା। ଆଜ୍ଞା, ବିରି ମାଡ଼ ଦେଖି କୁଳୁଥ ଚେପା, ସେଇଭଳିଆ ସାହୁ ଭାଉଜର ସେ ଯେ କୀର୍ତ୍ତି କାମ କଳା ଦେଖିକିନା ନିଶାର ଖାଲି ଥରଥର ଥରଥର ହେଉଛି। ଏବେ ଆଉ ନିଶା ମହାରଣା କ'ଣ କରିବ କ'ଣ କରିବ, ସେ ବାଟ କିଛି ପାଉନି, ଯାହାଫଳରେ କି ମିଡ଼ିଆ ଆଗରେ ଆସିକି ଭାରି ସତୀ ଦେଖେଇ ହେଉଛି। କହୁଛି କ'ଣ ନା ଏସବୁ ବନ୍ଦ କରିଦିଅ, ଏସବୁ ଆଇଟମ୍ ଡ୍ୟାନ୍ସ ବନ୍ଦ କରିଦିଅ। ବେ ବନ୍ଦ କରିଦେଲେ ତୁ କେମିତି ଚଳିବୁ? ଆଁ, ତୁ ପରା ନିଜେ କହୁ ତୋର ସେଇଟା କାମ, ତୁ ଲୋକଙ୍କୁ ଯାଉ କି ଥେଇ ଥେଇ ହେଇକି ହଲେଇକି ଦେଖଉ, ସେଇଟା କ'ଣ ଲୋକ ଭୁଲିଯିବେ? ତମ ଭଳିଆ ସ୍ତ୍ରୀ ଲୋକ ପାଇଁ ହିଁ ଆଜି ଓଡ଼ିଶା ବଦନାମ, ଓଡ଼ିଶା ତଳକୁ ଖସି ଯାଇଛି। ଶଳା ଯାତ୍ରାର ବେହାଣୀ ପରି ନାଚିବା, ଯାତ୍ରାର ବେହାଣୀ ପରି ଦେଖେଇବା, ଏସବୁ କାମ ତମେ କୋଉଦିନଠୁ ତମ ଚିନ୍ତା ଭାବନା କେମିତି ସବୁ ହେଲା ବେ? ଆଁ, ଆଉ ଏବେ ଯେତେବେଳେ ସାହୁ ଭାଉଜ ଉପରେ ମାଡ଼ ଇଏ ହେଲା, ଜରିମାନା ହେଲା, ସେତେବେଳେ ନିଶା ମହାରଣା ଆସିକି ମିଡ଼ିଆ ଆଗରେ ଭାରି ସଚୁଟ ଦେଖେଇ ହେଉଛି। ତ ସଚୁଟ ପଣିଆ ଆଉ ରହିବନି ରେ। ଏଥର ବାଟ ଦେଖିନେ ଏପଟେ ନହେଲେ ସେପଟେ, ଯେଉଁପଟେ ଯିବା ନାଇଁ କି ଗୋଟେ ବାଟ କରିକି ପଳା, ଓଡ଼ିଶାର ରହନା। କାହିଁକିନା ଓଡ଼ିଶାର ଆଇଟମ୍ ଡ୍ୟାନ୍ସ, ଯିଏ ଆଇଟମ୍ ଡ୍ୟାନ୍ସ କର ମନା ନାହିଁ, ବଟ୍ ଏଇସବୁ ହଲାହୁଲି ଦେଖାଦୁଖି କଲେ ମାଡ଼ ଚିଆର ଫୋପଡ଼ା ହେବ ନିହାତି। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶା ମହାରଣା ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ ପ୍ଲିଜ୍ ଗୋଟେ ଭୁଲିବେ ନାହିଁ, ନିହାତି କରିବେ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।